ମିତ୍ରସଂଘ ତରଫରୁ ପୁରୀ ରଥଯାତ୍ରା ଉପଲକ୍ଷେ ରବିବାର ସକାଳ 6ଟା ସମୟରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ପରିଷ୍କାର ପରିଚ୍ଛନ୍ନ କରିବା ନିମନ୍ତେ ସଫେଇ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏଥିରେ ସଂଘର ସଭାପତି ସୁବାସିନୀ ଶତପଥୀ, ଅନନ୍ତ ଶତପଥୀ, ଆଲୋକ ମହାନ୍ତି, କପିଳାସ ମହାପାତ୍ର, ରାଜୀବ କୁମାର ମହାପାତ୍ର, ଜଗୁ, ଶିବରାମ, କୈଳାସ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସମସ୍ତଙ୍କୁ ସୁପ୍ରଭାତ। ମୁଁ ସୁବାସିନୀ ଶତପଥୀ, ମିତ୍ର ସଂଘର ପ୍ରେସିଡେଣ୍ଟ। ବର୍ତ୍ତମାନ ରଥଯାତ୍ରା, ଆଗକୁ ରଥଯାତ୍ରା ଅଛି। ରଥଯାତ୍ରା ପାଇଁକା ଆମେ ପ୍ରଥମ ମିତ୍ର ସଂଘର ପ୍ରଥମ ପଦକ୍ଷେପ ହେଉଛି ପୁଷ୍କରଣୀ ସଫେଇ। ଏଇ ତୀର୍ଥକ୍ଷେତ୍ର ବର୍ତ୍ତମାନ ନରେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପ୍ରାୟ ସମସ୍ତେ ଏତେ ଗୁଡ଼ିଏ ଅଳିଆ ଗଦା ହେଇଛି। ସେ ସଫେଇ କାର୍ଯ୍ୟ ରହିଛି। ବହୁ ସଂଖ୍ୟାରେ ଯାତ୍ରୀ ଆସିବେ। ପ୍ରଶାସନକୁ ଆମେ ଜଣେଇଥିଲୁ, କିନ୍ତୁ ମ୍ୟୁନିସିପାଲିଟି ବାଲା କୌଣସି ସହଯୋଗ ଆମକୁ କଲେ ନାହିଁ। ଆମେ ନିଜସ୍ୱ ସହଯୋଗରେ, ଉଦ୍ୟମରେ ସଫେଇ କାର୍ଯ୍ୟ ଚାଲିଛି। ମାନେ ଆଜିକୁ ପ୍ରାୟ 25 ବର୍ଷ କାଳ ହେଲାଣି ମିତ୍ର ସଂଘ ସମସ୍ତଙ୍କୁ ସେବା ଦେଇ ଆସୁଛି। ମିତ୍ର ସଂଘ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ତା ଚାରିପଟ ଯାକ ଖାଲି କୁକୁର ଘୁଅ। ଆଉ ସମସ୍ତେ ଏଇଠି ଯେଉଁ ଗାଧଉଛନ୍ତି, ସାବୁନ ଫାବୁନ ଜରି, ମାନେ କୋଉ ପୁରାଣ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଆଜିର ତାର ଅବସ୍ଥା ଦେଖନ୍ତୁ କୋଉ ଭଳିଆ ଭାବରେ ହେଇଥିଲା। ଆମେ ଭୋର 5ଟାରୁ ଆସିକିରି ବର୍ତ୍ତମାନ ବହୁ ସଂଖ୍ୟାରେ ଆମର କରିକିରି ସଫେଇ କାର୍ଯ୍ୟ ବି ଚାଲିଗଲାଣି। ବର୍ତ୍ତମାନ ବହୁତ ଅଳିଆ ପୋଖରୀ ବହୁତ ସଂଖ୍ୟାରେ ଯାହା ପାରୁଛନ୍ତି ତାହା ଗଦେଇ ଦେଉଛନ୍ତି। ତେଣୁ ପ୍ରଶାସନର ଦୃଷ୍ଟିକି ଆଣିବା ପାଇଁ ଏବଂ ସଫେଇ କରିବା ପାଇଁ ବର୍ତ୍ତମାନ ଆମେ ପ୍ରଥମ ପଦକ୍ଷେପ। ତାପରେ ବହୁ ଅନୁଷ୍ଠାନ ମାନେ ଅଛନ୍ତି, ଆମର ପିଲାମାନେ, ଭାଇ ଭଉଣୀମାନେ ସବୁ ଲାଗିଛନ୍ତି। ଯେତେକ ବର୍ତ୍ତମାନ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଇଣ୍ଡିଆ, ସ୍ୱଚ୍ଛ ପୁରୀ, ଜଗନ୍ନାଥଙ୍କ ପାଇଁ ଏତିକି ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ମିତ୍ର ସଂଘ ଭାଇ ଭଉଣୀ ସହିତ ଆମ ସହିତ ଆହୁରି ଅନ୍ୟମାନେ ବି ସାମିଲ ହୁଅନ୍ତୁ, ସମଗ୍ର ପୁରୀବାସୀ ସାମିଲ ହୁଅନ୍ତୁ। ପୁରୀକି ସ୍ୱଚ୍ଛ ରଖିବା, ଆମେ ନିରୋଗ ରହିବା, ସାରା ସଂସାର, ସାରା ବିଶ୍ୱକୁ ମଧ୍ୟ ନିରୋଗ ରଖିବା। ମୁଁ ଏତିକି କହୁଛି। ବର୍ତ୍ତମାନ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ବି ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।